ହେ ଫ୍ରେଣ୍ଡସ୍, ଦେବ ମାଛ କାଟୁଛନ୍। ବାପା କେଁ କରୁଛନ୍ ବେଟା? ବାପା କେଁ କରୁଛନ୍? କାଣା କରୁଛନ୍? କାଟୁଛନ୍। ମାଛ କାଟୁଛନ୍। ବାପା ତାପଥି, ଦେଖ ବାପା ତାପଥି। ବାପା ଦୋ। ତାପଥି ଗୋ। ଦେଖ, ହାତେ ତାବି ଦେଲା। ଆଲୁ ଚଞ୍ଛାରେ ମାଛ ବି ଚାଞ୍ଚି ହେସି। ନେ। କିନି? ତମକେ କେନ୍ ଲେଟ୍ କେ ଆନି କରି ଆସ ବେଲା ମାଛ। ମାଛ କେନ୍ତା ଛୁଲା ଯାଏସି ଆର୍ କେନ୍ତା କରି।
ଦେବରୁ ଶିଖ।
ହଏ। ରକ୍ତ ହେସି। ବୁଆ, ମାଛ ଥି ଅଣ୍ଡା ବାହାରିବା। ଆମେ ନାଇଁ ଜାନିଥାଇ। ଲେଟ୍ କେ ମାଛ ଆନିକରି ଆସିଲେ କିନି, ତ ଖାଇ ଖୁଆ ସାରିଲା କେ ସେ ଲେଖି ଇଟା କଟାକୁଟି କରୁଛନ୍। ଏବେ ଟାଇମ୍ କେତେ ହେଲା ଜାନିଛନ୍? 2:30। 2 ବଜେ ହିଁ ମାଛ ଆନିକରି ଆସିଛନ୍, ଆରୁ ଫେର୍ ଖାନା ପିନା କରି କରି ସେମାନେ ଖାଇଲେ, ତାପରେ ମୁଇଁ ଖାଇଲି, ଆଜି ବି ନାଇଁ ଖାଇଥିଲି କିନି। ଲେଟ୍କେ ତ ଚା ପିଇଲି, ଲେଟ୍କେ ଫେର୍ ସବୁ ହେଇଛେ, ତ ଖାଇଲେ ଆଜି ଲେଟ୍କେ। କିନି କାଟି ଜାନୁଛ?
मैं तो 26 साल का एक्सपीरियंस हूँ।
ବାह, 26 साल का एक्सपीरियंस, ଜନମ ହେଲା ଦିନୁ କାଟୁଛନ୍ ତାହେଲେ। ଏ ବେଟ, ଏ ବେଟ, ନେଇଛି, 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 ନେଇଛି ଗୋ। ଏଇଟା ଆମର ଗାଁର ଲୋକ ଦେଖିଲେ କେଁ ବୋଲବେ ଜାନିଛ? ତାର ମୁନୁଷକେ ମାଛ କଟଉଛି ଆର୍ ସେ ଦେଖୁଛ ଭିଡ଼ିଓ ବନେଇ ବନେଇ ବୁଲୁଛେ। ମାରି ଦେଖୁଛ ରେ, ସେ ତାର ମୁନୁଷକେ ମାଛ କଟଉଛନ୍, ମାଛ କଟଉଛେ ଆର୍ ସେ ଭିଡ଼ିଓ ବନଉଛେ। ନାଇଁ ଲାଗବାର ହେତି? ହାଁ? କୁଆ ହେତି ନାଇଁ ଲାଗୁଛି? ଚଖୁ ଆଣିଯିବି ହେ। ମାଛ କଟା ହଉଛି ଯେ କେତେ ସାରା କୁକୁଡ଼ା ଦେଖ, ଏମାନଙ୍କ ଜୀବନ। ଏ କୁକୁଡ଼ା ମାନକେ ବି ସବକେ ଦେମା କାଇଁ ଚରକେ? ହେଁ ହେଁ।
ହଏ। ଆରୁ
ଭାଜମୁ ହୋ, ଛାନମୁ ହେମନକେ।
ଆରେ କେତେ ଦେଖ ଦେଖ।
କଣ ପାତଲ ପାତଲ କର। ଏଇ ସାବୁନ ହାତ ଧୋଇଲୁ ଆର୍ କାଇଁ ଛିଉଛୁ? ନାଇଁ ଛି।
ମନେ ଜାନା କାଟି ତମେ କାଟ।
ଥଉଛି, ମୁଇଁ କାଟବି। ଧୁଆ ହାତ।
କେନ୍ତା ମା ଯେନ୍ତା ଲାଗୁଛେ ଆଁ।
ଓହୋ ହୋ ହୋ।
ସତରେ କୁକୁଡ଼ା ଆନମା ହଁ। ଏ ମୁଁ କାଟୁଛି, ମୁଁ କାଟୁଛି। ଦିଅ ଦିଅ। ମୁଇଁ ପଛେ କାଟି କୁଟା ହେଲି ଚଲାବୁ ଆ।
ପର୍ଦା ବାଟେ ବାଜୁଛି ହୋ। ବିଦରି ଯିବା ଗୁଦି।
ଇ ମୁଢ଼ି ଗୁଲା ଗୁଲା ରାନ୍ଧବାର କଥା।
ହୁଁ, ଗୁଲା ଗୁଲା ନାଇଁ ଭାଜି ହେ ବୋଲିକି ତ। ମାଛକେ ଗୋଡ଼ ଆଡ଼ୁ ହେଲେ କାଟିଲେ ହେତା, ମୁଡ଼େ ଆଡ଼େ ହେଲେ କାଟିଲେ ହେଟା ବୋଲଛନ୍। ଏ ତ ଟେଢ଼ା ଗଲା ଆରୁ। ବିଲେଇ ଏଖା ଦେଲେ କୁଟକୁଟା କରି।
ଆମର ବୁଦ୍ଧି ହେନ୍ତି ଆରୁ ଆମେ ତଳ ଆଡ଼ୁ କାଟବାଟା ଉପର ଆଡ଼ୁ କାଟୁଛୁ। ତମର ବୁଦ୍ଧି ନାଇଁ।
ଆମର ବୁଦ୍ଧି ନାଇଁ।
ଆରୁ ଏମିତି କାଟିଲେ ସିନା କାଟି ହେବା ନା।
ଓଇ। ହଁ।
କାଟା ହଁ ଦେଖ।
ଦେଖ।
ଦେଖ। ସରିଲା।
ସରିଲା। ସରିଲା। ଛି ରେ। ଧୁଇଦେଲି ମାନେ କେତେ ମୁସ୍କିଲରେ କହନି ନା, ପୁରା ପାୱାର ଲାଗିଯାଇଛେ ଆଜି। ଏଟା ହଳଦୀ ନୁନରେ ଗୁଲେଇ ଦେସି ଆରୁ ଖରାରେ ଶୁଖେଇଦେମି। ତ ଏଇଟା ମୁଇଁ ସବୁକେ ଗୁଲେଇ ଦେଲି ନୁନ୍ ଆର୍ ହଳଦୀ ଥି। ଏଟା ଖରାରେ ଶୁଖେଇଦେମି। ଯେତେ ଟାଇମ୍ ତକ୍କେ ମୁଇଁ ମୋର୍ ଘରର୍ କାମ କବାର୍ ସବୁ ସଫା ସୁତୁରା ସବୁ ନାଇଁ କରି ପକାମି କିନି, ସେତେ ଟାଇମ୍ ତକ୍ ଏଇଟା ଖରାରେ ଶୁଖୁଥିବା। ତାପରେ ଏଟାକେ ଛାନମା ଆର୍ ରନ୍ଧାବଢ଼ା କର୍ମା। ଚାଲନ୍ ଫିର୍ ଆଜି ମାଛର ରେସିପି ବି ହେଇଯିବା, ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ହାବୁ କଲା ଆଇଛନ୍। ହଁ, ଏନ୍ତା ବସ୍ ଧନ। ଏ ଚୁମୁଡ଼ୁ ଚୁମୁଡ଼ୁ ଚୁମୁଡ଼ୁ। ଡ୍ରେସ୍ ପିନ୍ଧେଇ ଦେମି ନା ମା? ଆର୍ କୁରି ଦେମି, ପପ୍ କରିଦେମି ନା? କୁରି ଦେମି, ପପ୍ କରିଦେମି, ଟିକା ଲଗେଇଦେମି। ତୁଇ ଦର୍ପଣ ଦେଖ, ମୁଇଁ ତତେ କୁରି ଦେସି। ହଁ ମା, ଧର। ମୋର୍ ଅଂଶିକା କେନ୍ତା ମାଛ ଧୁଇଲା? ମାଛ କେନ୍ତା ଧୁଇଲା? ତୁଇ ମାଛ ଧୁଇ ଜାନସୁ? ତୋର ବାପା ମାଛ ଚାବି ଦଉଥିଲା? ଅଂଶିକା ରେ, କେନ୍ଟା ବୋଲିଥିଲି, କେନ୍ଟା ବୋଲିଥିଲି, କେନ୍ଟା ବୋଲିଥିଲି? ତୋର ମାମାର ବିହା ବେଲକେ ପ୍ରିନ୍ସେସ୍ ବାଗି ଡ୍ରେସ୍ ଘିନି ଦେମି କି ତତେ? କେନ୍ତା ଡ୍ରେସ୍ ଘିନି ଦେମି? ର, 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 ଫିଟି ଯାଉଛି। ଉଠେଛି।
ହଦେ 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 ହଦେ।
ହଦେ ହଦେ ହଦେ।
ହଦେ।
ପୁଛି ଦେସି ମୁହଁ ଭଲ କରି। ଟିକା ଟିକା କାଇଁ ଗଲା ଟିକା?
ହଁ। ଆର୍ କାଣା ଲଗେଇଦେମି? ସିନ୍ଦୁର ତୁଇ ମା ହେଲେ ଲଗାବୁ ଗୋ। ନାଇଁ ଲଗା ହନ୍ ସିନ୍ଦୁର। ଆନ୍ ତତେ ଲିପ୍ ବାମ୍ ଖଣ୍ଡ ଲଗେଇ ଦେସି, ଆନ୍। Lip balm. ଚାଲ, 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 ରାନ୍ଧମା, ମାଛ ଭାଜିମା। ପହଲା ରଖି ତ ଦେସି ଇଟା। ଏଟା ପହଲା ରଖି ଦେସି। ଚାଲ। ଏ ଉଡ଼ନା ଟେକ ଗୋ, ଆମକୁ ଦେଖ, ନୂଆ ଭୁଆ ସେନ୍ ହେଲ ଗୋ ହେଲ। ହୟ ଗୋ ସରଗର ଶଶୀ, ଦିଅ ଗୋ ଟିକେ ହସି। ଆମକୁ ଦେଖି କରି ଲାଜେ ନାଇଁ ହଉସି। ତୁମର ମୁହଁ ଦେଖାନି, ଆମେ ଦେଇଛୁଁ ଆନି। ଏ ଉଡ଼ନା ଟେକ ଆମକୁ ଦେଖ, ନୂଆ ଭୁଆ ସେନ୍ ହେଲ ଗୋ ହେଲ। ମୁହଁକେ ଦେଖୁ। ଇବା, ଇବା। ଓଢ଼ଣା ତଲେ ଉଇବ କାଲି ପୁନେଇ ଇନ୍ଦୁ। ଦେ, ଦେ, ଦେ। ଦେ, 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 ଦିଶଲା, ଦିଶଲା। ଦେଖୁ, ମୁହଁକେ ଦେଖୁ ହେଲେ, ଦେଖା କେ ମୁହଁ। ଘାଏ ଦେଖୁ। ଦେଖୁ, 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 ଦେଖୁ। ଏ ଦେଖୁ, ହେଦେ, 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 କେନ୍ତା ଦିଶଛୁ ବୋଲି ସବୁ ପଚରଉଛନ୍, ଦେଖୁ। ଅଂଶିକା କେନ୍ତା ଦିଶଛି ବୋଲି ପଚରଉଛନ୍, ଦେଖୁ, ଦେଖୁ। ଉଘରେ ଦେଖ, ଉଘରେ ଦେଖ, ଉଘରେ ଦେଖ। ଆର୍ ଖଣେ, ଆର୍ ଖଣେ। ଦେଖୁନୁ, ମୁହଁ ଘାଏ ଦେଖା। ଇଦି। ଇଦି। ଆର୍, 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 ଆର୍ କେ, ଆର୍ କେ ଦେଖି, ଭଲ୍ କରି, ଭଲ୍ କରି, ଭଲ୍ କରି, ଭଲ୍ କରି, ଭଲ୍। ଇଦି। ଇଦି, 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 ଇଦି। ଇଦି, ଅଂଶିକା, ଇଦି। ଆଚ୍ଛା, ଏଦି, ଏଦି, ଏଦି। ସଞ୍ଜୁ ଆସୁଛନ୍ ନା ବୁଆ, ସଞ୍ଜୁ ଆସୁଛନ୍। ଏଦି, ଏଦି, ସଞ୍ଜୁ। ଚାଲ। ଯା ନା, ଯା ବୁଲି ଯା। ଯା, ତୋର ବଡ଼ା ଇହାଦେ ରୋଡ ନିକେ ବସିଛନ୍। ଯା ଟିକେ ଦେଖବୁ, ଦେଖି ହେବୁ ଆର୍ କେନ୍ତା ଦିଶଛେ ବୋଲି ପଚରାବୁ ସବୁ ଯା। ମୋବାଇଲ ନିକେ ଯିବୁ କେଁ? ଭିଡିଓ କରବୁ? ହଁ, ତୁଇ ଆଗେ ଆଗେ ଚାଲ, ମୁଇଁ ତୋର ପଛେ ପଛେ ମୋବାଇଲ ଧରିକି ଯାଉଛେ ହେନ୍ତା ହେଲେ। ଚାଲ।
ତ ଏବେ ଛାନମା, ଆରୁ ଇଟା ମୁଇଁ ଗୁଟେ କଢ଼େଇ ଆନିଛେଁ, ସେନ ଫେର୍ ତେଲ୍ ଟିକେ ଦେମି। ଆରୁ ଇଟା କିନି ଚିକେନ୍ ଛାନଲା ତେଲ୍ ବୋଲ ତ, ଇଟା ହେଥିର୍ଲାଗି ଖୁରିରେ ରଖିଛେଁ। ଯେନ୍ ଦିନ ମୁଇଁ ଆଇଁଷ୍ ରାନ୍ଧସିଁ, ସେଟାକେ ମୁଇଁ ଇନ ଦେଇକରି ରାନ୍ଧି ପକାସିଁ। ଚିକେନ୍ ଛାନଲାଟା ଟିକେ ବେଶୀ ତେଲ୍ ହେଲେ ଛାନି ହେସି କିନି, ହେଥିର୍ ଲାଗି ଚିକେନ୍ ପକୋଡ଼ା ଛାନଲା ଦିନଟା ତେଲ୍‌କେ ମୁଇଁ ଅଲଗା ଟିକେ ରଖିଥିସିଁ, ବାକି ତେଲ୍ ଅଲଗା ଥିସି। ତ ଇଟା ମୁଇଁ ମାଛ୍‌କେ ଶୁଖେଇ ଦେଇଥିନି ବାହାରେ, ଆନଲି, ଏବେ ଛାନମା। ତ ଇନ ପୁରା ତେଲ୍ ପୁରା ବହୁତ୍ ଗରମ୍ କରିଦେଲି। ତାର୍ ପରେ ଇନ ମୁଇଁ ମାଛ୍ ପିସ୍‌କେ ଛାନିଦେମି। ଏଇଟା ପୁରା ବହୁତ୍ ଟାଇମ୍ ତକ୍ କିନି ବାହାରେ ଥିଲା, ତ ଖରାରେ ଥିଲା, ତ ସେଥିର୍ଲାଗି କିନି ପୁରା ଶୁଖସୁଖା ହେଇଯାଇଛେ। ଆରୁ ଇଟା କିନି ତବାରେ ଭାଜ୍ଲେ ବି ହେଇଯାଇଥିତା, ଲେକିନ୍ ଆମେ ତ ଛଣା ଖାଇବାର୍ ଲୋକ୍, ଆରୁ ତବାରେ ଭାଜ୍ଲେ ବି ହେଇଥିତା ବୋଇଲେ ସେନ ସେ ଯେନ୍ ତାର ପାଣି ଅଂଶଟା ଶୁଖି ଯାଇଛେ କିନି ଖରାରେ ରହିକରି, ତ ହେଥିର୍ଲାଗି ତବାରେ ବି ହେଇଥିତା। ଲେକିନ୍ ଆମେ ତବାରେ ତ ଭାଜୁନାଇଁ, ଆମେ ତ ଛଣା ଛୁଣି ଖାଇବାର୍ ଲୋକ୍, ପୁରା ଯେନ୍ତାକି କଢ଼େଇରେ ଛାଣି ହେଇଯିବା କୁର୍ଲୁ କୁର୍ଲୁ କରି, ସେନ୍ତା ହିସାବରେ ଖାଇବାର୍ ଲୋକ୍ କିନି। ତ ଇ ସାଇଡ଼୍‌ରେ ଇଟା ମୁଇଁ ଛାନି ଦେସି ଆର୍ ସାଙ୍ଗେ ସାଙ୍ଗେ ହିଁ ରାନ୍ଧି ପକାମି ନା, ଆର୍ ପରେ ଯାଇକରି ଭାତ୍ ବି ରନ୍ଧା ରୁନ୍ଧି କରମି, ଲେକିନ୍ ତୁନ୍‌ଟା ସାଙ୍ଗେ ହିଁ ରାନ୍ଧି ପକାମି। ଯେତେ ବେଲକେ ମାଛ୍ ଭାଜ୍ମି କିନି ସେଇ ତେଲ୍‌ରେ ହିଁ ତ ରାନ୍ଧବାର୍ ଅଛି, ତ ସେତେବେଲେ ହିଁ ରାନ୍ଧି ପକାମି। ତ ଇନ ମୁଇଁ ଇଟା ମସଲା ବାଟବାର୍ ଲାଗି ଜିରା ଧନିଆକେ ଧୁଇ କରି ନେଲି। ତାରପରେ ଇନ ମୁଇଁ ଲେସୁନ୍, ପିଆଜ୍, ତାପରେ ମିର୍ଚା ଦେବି। ସୋର୍ଷୋ ଆମେ ନାଇଁ ଦଉଁ। ସୋର୍ଷୋ ପଚରାସନ୍ ବି, ଦିଦି ତମେ ସୋର୍ଷୋ ନାଇଁ ଖାଅ କି, ସୋର୍ଷୋ ନାଇଁ ଦିଅ ବୋଲି। ତ ସୋର୍ଷୋ ଆମେ ନାଇଁ ଖାଉଁ, ଆରୁ କେବେ ଫୁଟନା ବି ଦେବାଟା ଆପଣମାନେ ନାଇଁ ଦେଖିଥିବେ। ସୋର୍ଷୋ ଆମେ ଫୁଟନା ବି ନାଇଁ ଦଉଁ, ବସ୍ ଆଚାର୍‌ରେ ଲଗାଲେ ହିଁ ସୋର୍ଷୋ ଖାଇସୁଁ, ଆରୁ ବଟା ନାଇଁ ଖାଉଁ। ଦେବ୍ ବି ପସନ୍ଦ ନାଇଁ କରନ୍। ସେ ଟିକେ ସେଠି କଲର୍ ନାଇଁ ଆସେ କିନି, ସୋର୍ଷୋ ମସଲା ଟିକେ ବାଟିଲେ ଟିକେ କଲର୍ ଟିକେ କମ୍ ଆଏସି, ତ ତାଙ୍କୁ ସେଟା ପସନ୍ଦ ନାଇଁ ସେ। ତ ହେଟା ସବୁ ମୁଇଁ ଭାଜି ପକାଲି। ତାପରେ ଏବେ ମୁଇଁ ରାନ୍ଧ୍ମି ଆରୁ ପହେଲା ଇନ ମୁଇଁ ତେଲ୍ ଗରମ୍ ହେଲା ପରେ ଇନ ଦେନି ବଟା ମସଲା। ପିଆଜ୍ ନାଇଁ ଭାଜେ ବୋଲ ତ, ପିଆଜ୍କେ ହେନ ହିଁ ବାଟି ଦେଇଛେଁ ସେଥିର୍ ଲାଗି। ଆର୍ ଯଦି ଏକ୍ସଟ୍ରା ଦେଲେ ବି କିନି ପିଆଜ୍କେ ମୁଇଁ ବାଟି କରି ହିଁ ଦେସି। କେବେ କେବେ ଯଦି ହଦରା ଲାଗଲେ କାଟି କରି ବି ଦେସି, ଏନ୍ତା ନାଇଁ ସବୁଦିନ ଖାଲି ବସ୍ ବାଟି କରି ଦେସି ବୋଲି। ତ ଇନ ମୁଇଁ ମସଲାକେ ଭଲ୍ କରି କଷିଦେଲି, ଦେଖିପାରୁଥିବେ। ତାର୍ ପରେ ଇଟା ପୁରା ଲାଲ୍ ହେଇଗଲା ନା, ତାର୍ ପରେ ଇନ ଦେମି ମୁଇଁ ପାତଲଘଣ୍ଟା, ଯେନ୍ଟାକି ମୁଇଁ କାଟି କରି ରଖିଛେଁ ବଡ଼ ବଡ଼ ପାତଲଘଣ୍ଟା ତିନିଟା। ଆରୁ ପାତଲଘଣ୍ଟା କିନି ରେଟ୍ କମିଥିଲା ନା, 30 ଟଙ୍କା ହେଇଥିଲା, ଫେର୍ ବଢ଼ିଗଲା, 40 ଟଙ୍କା ବୋଲୁଥିଲେ। ବୁଆ, ତିନିଟା ପାତଲଘଣ୍ଟା ଦେଇ ଦଉଛେଁ। ଲୁଭନିଟା କିନି ମୁଇଁ ଟିକେ ଘରଟା ବୋଲି ଦେଇ ଦଉଛେଁ ବୋଲେ ତ, ନାହେଲେ ତ ଆଘର୍ ବାଗି ହେଲେ ତ ନାଇଁ କହନା, ଆର୍ କେତେ କଞ୍ଜୁସ୍ ଯେ କହନି, କଞ୍ଜୁସ୍ ମାଖିଚୁସ୍ କାହିଁକି ମୁଇଁ। ତ ଏଇଟା ନୁନ୍ ଦେଇଦେଲି। ତାର୍ ପରେ ଏଇଟାକେ ମୁଇଁ ସିଝବାର୍ ଲାଗି ଛାଡ଼ିଦେମି। ଆର୍ ଟିକେ ସିଝବାର୍ ଲାଗି ଟାଇମ୍ ବି ଲାଗୁଛେ ଏଇଟା କହ, ପାତଲଘଣ୍ଟା ହେନ୍ତାଟା, ହେଥିର୍ ଲାଗି। ତ ଇଟା ମୁଇଁ ପୁରା ମସ୍ତ ପୁରା ଛେଞ୍ଚି ଛେଞ୍ଚି କରି, ଛେଞ୍ଚି ଛେଞ୍ଚି କରି ବିଲେଇ ଦେଲି। ତାପରେ ଇନ ମୁଇଁ ସବୁ ମାଂସ, ସରି, ସବୁ ମାଛ୍ ପିସ୍କେ ଦେଇଦେମି। ଆର୍ ଟିକେ ବସ୍ ଭାଜି ଦେମି ଯେନ୍ ଉଲ୍ଟେ ପୁଲ୍ଟେ କରି, ଯେନ୍ତାକି ଟିକେ ଭଜା ଆସିଯିବା। ଆରୁ ବେଶୀ ଟାଇମ୍ ତକ୍ ନାଇଁ ଭାଜେ, ବସ୍ 2 ମିନିଟ୍ ତକ୍ ଏନ୍ତା ଭାଜ୍ମି ଉଲ୍ଟେ ପୁଲ୍ଟେ କରି। ତାପରେ ଇନ ଦେଇଦେମି ପାଏନ୍। ତ ବାଟ୍ଲା ଇ ଭାଜ୍ଲା ଭିତରେ କିନି, ଉଲ୍ଟେ ପୁଲ୍ଟେ କରି ଭାଜ୍ଲା ଭିତରେ ଧନିଆ ପତର୍ ଟିକେ ବି ଦେଇଦେମି। ଆର୍ ଧନିଆ ପତର୍ ତ ଜାନିଛନ୍, ସବୁ ତୁନ୍ର ରଜା। ବାକି ଜାଣା ହଉ ନାଇଁ ହଉ, ଧନିଆ ପତର୍ ଟିକେ ଦେଇଥିଲେ ଟିକେ ଟେଷ୍ଟ ଆଏସି କିନି, ଆରୁ ଟିକେ ଭଲ୍ ବି ଲାଗ୍ସି, ଫିଲିଙ୍ଗସ୍ ବି ଟିକେ ଭଲ୍ ଲାଗ୍ସି। ତ ଇନ ଦେଇଦେଲି ମୁଇଁ ପାଏନ୍। ତାପରେ ଏଇଟାକେ ଡବକିବାର୍ ଲାଗି ଛାଡ଼ିଦେମା। ତ ସର୍ଲା ତୁନ୍ ରନ୍ଧାଟା ଆମର୍। ଦେଖିଲେ, ଏନ୍ତା ହିଁ ରାନ୍ଧସି ମୁଇଁ।
ସାରଲି ରାନ୍ଧି, ଭାତ ନାଇଁ ରାନ୍ଧବା, ବସ୍ ତୁନ୍ ଟିକେ ରାନ୍ଧି ହିଁ ଦେଇଛେଁ। ଯେତେବେଲେ କି ମାଛ୍ ଭାଜି ସାରଲେ ତ ରାନ୍ଧି ପକାସି ବେଲି, ପଛେ ଗରମ ଟିକେ କରିଦେମି। ଭାତ ତ ପୁରା ଗରମ ଏକା ରାନ୍ଧମି। ଏବେ ଟାଇମ୍ ବେଶୀ ନାଇଁ, 4, 4:30 ବାଜିଥିବା। ତ ଭାଜଲା ମାଛ ଏତେ ଟିକେ ରଖିଦେଇଛେଁ, ବସ୍ ମୁଡ଼ର ଦୁଇ ଫାଲ୍ ଆରୁ ଲେଞ୍ଜ ବାଟ ଟିକେ, ଆରୁ ବାକି ସବୁକେ ରାନ୍ଧି ପକେଇଛେଁ। ତ ଏଇଟା ବସ୍ ଭାଜଲାଟା ଖାଇଲେ ଭଲ୍ ଲାଗ୍ସି ମତେ, ତ ରାନ୍ଧଲାଟା ଖାଇଲେ ଭଲ୍ ନାଇଁ ଲାଗେ। ଦେବ୍ ବି ପସନ୍ଦ ନାଇଁ କରନ୍, କିଏ କିଏ ବି ଆମର୍ ଘରେ ପସନ୍ଦ ନାଇଁ କରନ୍। ତ ସେଥିର୍ଲାଗି ଏଇଟା ଭଜା ରଖା ହେଇଛେ। ଏ ମାଇ, ନାଇଁ ଧନ, ଏଇଟା ମୁଡ଼ ହେ। ହାତ ଧୁଇ କରି ଆସିଛେ, ଦେଖୁଛ। ମାଛ ଖାଇବୁ? ଦେଖନ୍, ଆପଣମାନେ କହେସନ୍ ଯେ ଦିଦି ଅଂଶିକାକେ ଚୁଟି ବାନ୍ଧି ଦେବ କ୍ୟୁଟ୍ କ୍ୟୁଟ୍ ବାଗି ବୋଲସନ୍ ଆର୍ କହେସନ୍। ଦେଖନ୍, ଇ ବଦମାସକେ ଦେଖନ୍, ଆପଣମାନଙ୍କ ସାମ୍ନାରେ ହିଁ ମୁଇଁ ଇଟାକେ କୁରି ଦେଇଥିନି ପପ୍ ବନେଇ କରି। 1 ଘଣ୍ଟା ବୁଝାଲା ପରେ ଯେକର କୁରି ହେଇଥିଲା, ତାର୍ ମୁଡ଼ା ବେଲକେ ଫେର୍ ଖୁଲି କରି ଧରି କରି ପଲେଇ ଆସ୍ଲା। ତୋକେ ମୁଇଁ କହିଥିଲି ଯେ ଅଂଶିକା, ଚେପନା ନାଇଁ ଖୁଲବୁ ବୋଲିକରି, ତୁଇ କେନ୍ତା ନାଇଁ ମାନଲୁ? ତୁଇ କେନ୍ତା ନାଇଁ ମାନଲୁ? ଚେପନା ନାଇଁ ଖୁଲବୁ ବୋଲି କହିଥିନି ଯେ। ତୋର ଦିଦିକା ତୋତେ ବାନ୍ଧିକେ ଚୁଆଁତି ଝପାମି, ଜାନସୁ? ଜାନସୁ? ତୋକେ ଝପାମି। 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 ତୁଇ କଥା ନାଇଁ ମାନୁ କେନ୍ତା ମୋର୍? ତୁଇ ଚେପନା କେନ୍ତା ଖୁଲଲୁ? ଚେପନା ନାଇଁ ଖୁଲବୁ ବୋଲିଥିନି, କେନ୍ତା ଖୁଲଲୁ? ହେନ୍ତି କରି ଖୁଲଲୁ। ହାତ ଧୁଇ କରି ଆସିଛେ ସେ ମାଛ ଭଜା ଖାଇମି ବୋଲିକରି। ଚାଲ, ମୁଡ଼ ବାଟଟା ଖଣେ ହିଟେ କରିଦେସି ତୋତେ ମାଂସ ମାଂସ ଏଇଟା, ଚାଲ। ଛାଡ଼ ମତେ, ଉଠସି। ଖୁବ୍ ଓଜନ କରସୁ। ହଁ, ତୋର ସେ ଗିନା ଆନବୁ ଯା, ସେ ଗିନା ଦୁଆରେ ରଖଲୁ କେଚି। ବଡ଼ା କଥା ଜାନସି ରେ।
ବନ୍ଦ କର, ବନ୍ଦ କର।
ଧର। ଯା ବସବୁ ଆର୍ ଖାଇବୁ, ହେ ପିଢ଼ା ନିକେ ଯା। ଜିଆ, ଭାଜଲା ମାଛ ଜିଆ, ବସ୍, ଯା। ଯା ବସବୁ ଆର୍ ଖାଇବୁ, ହଁ ବେଟା? ନିକେ ବସ୍। ବସ୍ ନା ଗୋ ବସ୍, କଟା ଦେଖି ଦେଖି ଖାଇବୁ, ବସ୍ ନା ବସ୍ ଆର୍ ଖା। କଟା ଦେଖି ଦେଖି ଖାଇବୁ। ବି ସରିଗଲା, ଗ୍ୟାସ୍ ଟିକେ ବନ୍ଦ କରିଦେସି ରନ୍ଧା। ଟିକେ ଝୋଲ୍ ଥାଉ, ପଛକେ ଦେଖମା ଗରମ କଲା ବେଲକେ। କେନ୍ତା ଲାଗୁଛି ବତାବେ। ପୁରା କେତେ କେତେ ଟେଷ୍ଟି ଲାଗୁଛି ପୁରା। ତ ଢାକି ଦେସି, ରଖିଦେମି। ତ ଚାଲନ୍ ଟିକେ କଥା ହେଇ ପକାମା। କାଣା ହେଲେ କଥା ହେମି, କଥା ତ କମି ନେ ନା, କିନି କହ। କଥା କଥାରେ ହିଁ ତ ଚାଲିଛି ଦୁକାନ ଆରୁ। ତ ଜଣେ ପଚରଉଥିଲେ ଯେ ତନୁଜା ଦିଦିର ଘରେ ବେବିଟେ ହେଲା, ତମେ ସୋର୍ ନାଇଁ ପାଇବାର୍ କେଁ ବୋଲିକରି। ତ ଦୁନିଆ ସାରା ପ୍ରଚାର କରି ସାରଲେ ନା ଯେ ତନୁଜା ଦିଦି ଘରେ ବେବିଟେ ହେଲା ବୋଲିକରି। ତ ମୁଇଁ ସେ ଉପରେ ଡିସ୍କସ୍ କିଛି ବି ନାଇଁ କରେ। ମୁଇଁ ବି ଜାନିଛେଁ, ଲେକିନ୍ ଡିସ୍କସ୍ କିଛି ବି ନାଇଁ କରେ।
ବସ୍ ପଚରୁଥିଲେ ବୋଲି କହିଦଉଛେ, ମୁଇଁ ବି ଜାନଲି ନା। ଆରୁ ମୁଇଁ ତ କମ୍ୟୁନିଟି ପୋଷ୍ଟ ଦେଖିକରି, ହେଲା ଦିନ ହିଁ ପୋଷ୍ଟ ଦେଖିକରି ଜାଣିଥିନି। ଲେକିନ୍ ମୁଇଁ ଭାବସି ଯେ ସେ ତାକର୍ ନିଜର ଖୁସି ନିଜେ ସେଲିବ୍ରେଟ୍ କରି ସାରୁନ୍, ତାପରେ ଯାଇକରି ଆମେ କହେମା ବୋଲି। ଲେକିନ୍ ସମସ୍ତେ କହୁଛନ୍ ଏଖା ତନୁଜା ଦିଦି ଘରତି କାଣା ହେଲା ଯେ। ତ ତାଙ୍କରଟା ପହିଲା ସେମାନେ ସେଲିବ୍ରେଟ୍ କରି ସାରୁନ୍, ସେମାନେ ପହିଲା ଲୋକେ ଜଣେଇ ସାରୁନ୍, ତାପରେ ଯାଇକରି ଆମେ ଖୁସି ହେବାର୍ କଥା କହକିନି। ଲେକିନ୍ ହେଟା ଗୋଟେ ଏନ୍ତା ଜିନିଷ୍, ଫୁଟଲା ଫୁଲ୍ କେବେ ନାଇଁ ବାସ୍ କେବେ ନାଇଁ ଛାଡ଼େ ଯେନ୍ତା, ସେ ବେବିଟେ ବି ଯେତେବେଲେ ଫୁଟଲା କିନି, ତ ସମସ୍ତେ ଜାନି ହିଁ ଗଲେ କମ୍ୟୁନିଟି ପୋଷ୍ଟ ଦେଖିକରି। ଫେର୍ ଲୋକେ ବାକେ ଇଟା ସେଟାରୁ ପ୍ରଚାର ତ ହେଇ ହିଁ ଗଲା ନା। ତ ସେଟା ସେ ଉପରେ ଆର୍ କେବେ ଗୋଟେ କଥା ହେମା, ଯେତେବେଲେ ତନୁଜା ଦିଦି ତାଙ୍କର୍ ସାଇଡ଼୍ରୁ ଡିସ୍କସ୍ କରି ସାରବେ, ସେମାନେ ସବକେ ଜଣେଇ ସାରବେ, ପୁଅ ହେଉ କି ଝିଅ ହଉ, ତ କ୍ରିଷ୍ଣା ବୋଲିକରି ଏଖା ଦେମି ବୋଲି କହିଥିଲେ। ତ ଯେତେବେଲେ ସେ କ୍ରିଷ୍ଣାଟା ସେମାନେ ନିଜେ ସେୟାର କରିବେ, ତାରପରେ ଯାଇକରି ଆମେ ବି ସେୟାର କର୍ମା। ଚାଲନ୍, ଫିର୍ ଟିକେ ପରେ କଥା ହଉଛେ। ବସ୍ ଏତିକି କହିବାର ଥିଲା, ଆର୍ କିଛି ନାହିଁ। ଏବେ ଚାଲିଛି ଏଇଟା ମ୍ୟାଗି ବନା, ଅଣ୍ଡା ମ୍ୟାଗି, ଆରୁ ପୁରା ବହୁତ ମଟର ଦେଇକରି। ଘରେ କିନି ଘରେ ଆଣିଲା ମଟର କିନି, ବହୁତ ମଟର ଆଣିଛନ୍ ଦେବ କିନି, ତ ମନ ଲାଗଲା ଆଜି ମ୍ୟାଗି ବନାବାର୍। ମଟର ଅଛି, କୋବି ଅଛି, ସିମଲା ମରିଚ ନାଇଁ ନା, ଗାଜର ନାଇଁ ନା, ବସ୍ ହେଥିର୍ଲାଗି ଅଣ୍ଡା ଦିଆ ହେଇଛେ। ଦେଖବାରେ କେନ୍ତା ଲାଗୁଛେ, ଆପଣମାନେ କମେଣ୍ଟ କରି କରି ବତାବେ ମତେ। ତ ଏଇନା ଧନିଆ ପତ୍ର ଟିକେ ଦେଇଦେମା। ଧନିଆ ପତ୍ର ବିନା ତ କିଛି ଟେଷ୍ଟ ହିଁ ନାଇଁ ଆସେ ମତେ, ଲେକିନ୍ ଫିର୍ ବି ଟେଷ୍ଟି ଲାଗ୍ସି ବୋଲେ ତ ଧନିଆ ପତ୍ର ନାଇଁ ଥିଲେ ହେଲେ କାଁ କରିବେ। ଦେଖନ୍, ଆସନ୍, କିଏ କିଏ ଖାଇବେ ମ୍ୟାଗି ଯେ, ଜଲ୍ଦି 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 ଆସନ୍। କାହା କାହାକେ ପସନ୍ଦ? ଆସନ୍, ଜଲ୍ଦି ଜଲ୍ଦି ଆସନ୍, ଆସନ୍। ଏ ଦେଖ, ଏ ଦେଖ, ଏ ଦେଖ, ଶୁନ ଶୁନ ଶୁନ, କେତେଟା ଡ୍ରେସ୍ ଚେଞ୍ଜ କଲା ନା ମୋର ବେଟଲୁ ଆଜ। ସେ ଆମର ଘର ପାଖେ ଛୁଆଟେ ହେଇଛି ବୋଲି ନାଇଁ କହୁଥିଲି କାଲି ଭିଡ଼ିଓରେ, ପରଦିନ ଭିଡ଼ିଓରେ ବୋଲା ତ ଯେନ୍ ନାଇଁ କହୁଥିଲି କାଁ ଯେ ଛୁଆଟେ ହେଇଛେ ବୋଲିକରି। ତ ସେ କିନି କାଣା କରୁଛେ, ଯାଉଛେ ସେ ଘରେ କେ ଛୁଇଁ ଦଉଛେ ଆର୍ ଫେର୍ ଭାଗି ଆସୁଛେ। ତ ଛୁଇଁ ଛୁଇଁ କର ଛୁଆ ହେଇଯାଉଛେ ଆର୍ ଡ୍ରେସ୍ ଉପରେ ଡ୍ରେସ୍ ବସ୍ ଚେଞ୍ଜ କରୁଛେ। ଖରା ଦିନ ନାଇଁ ସେ ବୋଲି ନା ତ କେଥର ଗୁଧାତି ଯେ ହିସାବ ନାଇଁନ। ଇମା, ମୁଇଁ ଗୋଟେ ଖାନାଟା ଖାଇଗଲା ରେ, କାହିଁ ପଡ଼ଲା କେ ଖାନାଟା ଗୋଟେ।
ତ ଇଟା ଏବେ ଆମେ ଖାଉଛୁ ଆର୍ ଭଲ୍ କରି ବସ ହେଲା କି ଅଂଶିକା ଚକା ମାରିକରି ବସିଥିଲା, ଢୁଲିଗଲା।
ବା ଢୁଲି ଯାଇଥିଲା ନା?
ତ
ଗାଡ଼ି ଢୁଲି ଯାଇଥିଲା ନା?
ଗାଡ଼ି ନେ ଚିପାନୁ ସେ ଗାଡ଼ି ଚିପାନୁ ଦେ ସେମାନେ ଦେ। ମାମା ଚାଇନିଜ ଟାମୁତେ।
କେ ଜାନେ।
ଚାଇନିଜ କିନଲେ ମୁଇଁ ହଦେ ଥାମୁ ହାଁ। Wow.
ଆପଣମାନଙ୍କର ଭିତରୁ ମ୍ୟାଗି କେତେ ଲୋକ ପସନ୍ଦ ଆଉ ଯେନ୍ମାନେ ମୋର୍ ସାଇଡ଼୍ ଅଛନ୍, ସେମାନେ କମେଣ୍ଟ କରି କରି ବତାବି ଇପି ସାଇଡ଼୍ କେନ୍ କେନ୍ ଅଛନ୍ ଯେ। ମୋତେ ଇପି ବେଶୀ ପସନ୍ଦ, ମ୍ୟାଗି ଏତେ ପସନ୍ଦ ନାଇଁ। ଇପି ନାଇଁ ଥାଏ ବେଟା ଦୁକାନେ।
ସେ ମତେ ଗଲି ଯାହା ଘରଟି ମ୍ୟାଗି ଥିଲା ଆଉ ଘରଟି ବି ମ୍ୟାଗି ଥିଲା।
ଯା ପ୍ୟାଣ୍ଟ କାନ୍ଦ ବିଟା ହେ। ଇପି ସାଇଡ଼୍ ଯେନ୍ ଯେନ୍ ଅଛନ୍, ସେମାନେ କମେଣ୍ଟ ନିଶ୍ଚୟ କରିବେ। ଆର୍ ମ୍ୟାଗି ସାଇଡ଼୍ ଯେନ୍ ମାନେ ଅଛନ୍, ସେମାନେ ବି କମେଣ୍ଟ କରିବେ। ଲେକିନ୍ ମୋତେ ଟିକେ ପସନ୍ଦ ନାହିଁ ମ୍ୟାଗି, ଇପି ଲେକିନ୍ ବହୁତ ପସନ୍ଦ। କି ଜାନି କେନ୍ତି ଲାଗିଛି, ଲେକିନ୍ ମୋତେ ସେଟା ବେଶୀ ପସନ୍ଦ ଲାଗ୍ସି। ତ ଚାଲନ୍ ଫେର୍ ଏ ଭିଡ଼ିଓଟା ଆଜି ଇନ ଶେଷ କର୍ମା। ଦେଖା କର୍ମା ଫେର୍ ଗୋଟେ ଭିଡ଼ିଓରେ ଜଲ୍ଦି ସେ ଜଲ୍ଦି। ବାଏ।
ଲାଇକ୍, କମେଣ୍ଟ, ସେୟାର ଜରୁର କର।
ଭଲ କରି ବସିକରି ଖା।